Friends, Jay Jagannath. Welcome back to my channel. ତ ଗାଁ ବୁଲାବୁଲି ସାରିକି ଆସିଲିଣି ଏଇଠି 2-4 ଦିନ ହେଲା, ବଟ୍ କିଛି ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଘର କାମ ପୁଣି କରିବାକୁ ପଡ଼ୁଥିଲା, ତା ସହିତ ବ୍ଲଗିଂ କରିବା ଟିକେ ବେଜାର ଲାଗୁଥିଲା। ତ ଆଜି ଫାଇନାଲି ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଦେଖନ୍ତୁ କେମିତି ପାଗ ଦେଇଛି, ପବନ ମସ୍ତ ହେଉଛି। ତ ମୁଁ ଭାବିଲି କି ଏଠିକି ଆସିକି ଟିକେ ବସିଯିବା। ତ ଗରମ ଆପଣଙ୍କ ସେପଟେ କେମିତି ହେଉଛି, ନିହାତି କମେଣ୍ଟ କରିକି କହିବେ। ଏପଟେ ତ ପ୍ରବଳ ଗରମ ହେଉଛି। ଫ୍ୟାନ୍ ପାଖରୁ ଉଠିବାକୁ ଇଚ୍ଛା ହେଉନି। ଫ୍ୟାନ୍ ପାଖରେ ବସିଥିଲା ଯାକ ଜଣାପଡ଼ୁନି, ଫ୍ୟାନ୍ ପାଖରୁ ଉଠିଲା ପରେ ଜଣାପଡ଼ୁଛି କେଉଁ ରେଟ୍ରେ ଗରମ ହେଉଛି। ତ ପାଗଟା କେମିତି ଦେଇଛି ଦେଖନ୍ତୁ, ଗୁମଗୁମିଆ ପାଗ କରିକି ରଖିଛି। ଟିକେ ଟିକେ ପବନ ହେଉଛି, ଗୁମଗୁମ ପାଗ କରିକି ରଖିଛି। ଆଉ ଏଇ ପାଗରେ ମୁଁ ବନେଇବି ଆଜି ଶାଗ କାଞ୍ଜି। ଆକ୍ଚୁଆଲି କାଲି ଶ୍ୱଶୁର ଗୋଟେ ବିଡ଼ା ଶାଗ ଆଣିଥିଲେ, ଏତେ ବଡ଼ ବିଡ଼ା, ମାନେ କାଲି ଆମେ ଶାଗ ଭାଜିକି ଖାଇଛୁ, ଫିର୍ ବି ଆହୁରି ବଳକା ଅଛି। ତ ଆଜି ଟିକେ ଭାବିଛି ଶାଗ କାଞ୍ଜି କରିବି। ଏମିତିରେ ତ ମୋ ଘରେ କେବେ ବି ବାସି ତୋରାଣୀ ରୁହେନି, ତ ଟିକେ ଭାବିଛି ଆମ୍ବୁଲ ପକେଇକି କାଞ୍ଜିଟା କରିଦେବି। ଆମ୍ବୁଲ ପକେଇକି କାଞ୍ଜିଟା କରିଦେବି, ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତାକୁ ଟିକେ ସୋରିଷ ବଟା ଦେଇକି କରିବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନାଉଛି। ଭାତ ଫାଷ୍ଟ କରିଦେଲିଣି। ଏବେ ଲୁଗାପଟା ଗୁଡ଼ାକ ସବୁ ସଫା ହେଇଛି, ତାକୁ ନେଇକି ଉପରେ ଶୁଖେଇଦେବି। ଶୁଖେଇ ସାରିଲା ପରେ ତାପରେ ଯାଇକି ରୋଷେଇଟା ଷ୍ଟାର୍ଟ କରିବି। ଭାତ ହେଇଯାଇଛି, ଖାଲି କାଞ୍ଜି ଆଉ ଶୁଖୁଆଟା କରିବି ବୋଲି ଭାବିଛି। ତ ଦେଖାଯାଉ କ'ଣ କ'ଣ ହେଉଛି। ଟିକେ ଜହ୍ନି ବି ଅଛି, ଜହ୍ନି ଟିକେ ପକେଇକି ଶୁଖୁଆଟାକୁ ବେସର ଭଳିଆ କରିବି ବୋଲି ଭାବିଛି। ତ ଦେଖାଯାଉ କ'ଣ କ'ଣ ବନଉଛି ଆପଣମାନେ ଭିଡ଼ିଓଟା। ଆଉ ହଜବେଣ୍ଡ ଦେଇଥିବା କାନରଟା ଆଜି ପିନ୍ଧିଦେଇଛି, ମାନେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ଏତେ ଲମ୍ବା ଲମ୍ବା ଗୁଡ଼ା ପିନ୍ଧିବାକୁ ବି ଇଚ୍ଛା ଲାଗୁନି। ତ ସେଇଟା କାଢ଼ିକି ରଖିଦେଲି, ଏବେ ଏଇ ଟପ୍ଟା ପିନ୍ଧିଦେଇଛି, ତ ମସ୍ତ ଲାଗୁଛି। ଗରମକୁ ତ ଏଇଟା ଏକା ଭଲ ଲାଗୁଛି। ତ ବଢ଼ିଆ ପବନ ହେଉଛି। ତ ଏବେ ଯିବି ଉପରେ ଲୁଗାପଟା ଗୁଡ଼ା ଶୁଖେଇଦେବି। ଉପରବେଳା ଯଦି ବର୍ଷା ଫର୍ଷା ହେବ କରିବ ବୋଲେ ଆଉ ଥରେ ଓଦା ଗୁଡ଼ାକ ରହିବ। ତ ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇକି ଆପଣମାନଙ୍କ ସହିତ ଶୁଖୁଆର ରେସିପିଟା ସେୟାର କରିବି। ତ ଦେଖିବା କେମିତି କ'ଣ ବନୁଛି। ମୋତେ ଚିଙ୍ଗୁଡ଼ି ଶୁଖୁଆଟା ବହୁତ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଶୁଖୁଆ ଆଣିକି ଗୋଟେ ଥର ଘାଣ୍ଟ କରିକି ଖାଇସାରିଲୁଣୁ। ଏବେ ଯେଉଁ ଗୁଡ଼ା ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରୁ ହିଁ ଆଣିଥିଲି, ଘାଣ୍ଟ କରିକି ଖାଇ ଦେଇଛୁ। ଏବେ ଟିକେ ସୋରିଷ ଦେଇକି ଅଲଗା ବନେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଶୁଖେଇ ଦେଇଛି, କେମିତି ଦେଖାଯାଉଛି। ଝାଳରେ ପୁରା ଭିଜିଗଲେଣି। ଏବେ ଯିବା ତଳକୁ, ଟିକେ ଫ୍ୟାନ୍ରେ ବସିବା, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ପବନ ହେଉଛି, ବଟ୍ ଗରମ ବି ସେମିତି ହେଉଛି। ତ ଦେଖିପାରୁଥିବେ କେମିତି ଝାଳ। ତ ଲୁଗାପଟା ଶୁଖେଇକି ଆସିକି ଏଠି ମୁଁ ରୋଷେଇର ପ୍ରିପାରେସନ୍ କରିଦେଇଛି। ତ ଏଠି ଦେଖନ୍ତୁ, ଏଠି ମୁଁ ଟିକେ ବଡ଼ ବଡ଼ ଜହ୍ନି ଦୁଇଟାକୁ କାଟିକି ରଖିଛି ଏମିତି, ମାନେ ତାକୁ ପୁରା ଏତିକି ସାଇଜ୍ର କାଟି ଦେଇକି ତାକୁ ଚାରି ଫାଳ କରିଦେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ଟମାଟର ନେଇଛି, ପୁରା ଲାଲ ଲାଲ ଟମାଟୋ, ଆଉ ଗୋଟେ ପିଆଜ, ବଡ଼ ବଡ଼ ଟମାଟରଟେ, ବଡ଼ ପିଆଜ। ଆଉ ଏଠି ମୁଁ ନେଇଛି ସୋରିଷ ମସଲା ଟିକେ। ତ ଇଏ ରହିଲା ଆମର ସୋରିଷ ମସଲା। ତ ଏଥିରେ ମୁଁ ବାଟି ଦେଇଛି ସୋରିଷ, ଜିରା, ଟିକେ ଧନିଆ ଆଉ ରସୁଣ। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ପକେଇକି ମଧ୍ୟ ବାଟି ପାରିବେ, ବଟ୍ ମୁଁ ଏଥିରେ ପକେଇନି, କାହିଁକିନା ଶୁଖିଲା ଲଙ୍କାର ମେଜରମେଣ୍ଟଟା ମୋତେ ଏତେ ଜଣାପଡ଼େନି, ରାଗ ହେଇଯାଏ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଏଥିରେ ଦେଇନି। ତ ଇଏ ଆଉ ଫାଇନାଲ୍ ଯେଉଁ ଶୁଖୁଆଟା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚିଙ୍ଗୁଡ଼ି ଶୁଖୁଆଟା। ତ ଇଏ ରହିଲା ଚିଙ୍ଗୁଡ଼ି ଶୁଖୁଆ। ତ ଇଏ ଗୋଟେ ମସ୍ତ ରେସିପି, ତ ନିହାତି ଥରେ ଟ୍ରାଏ କରିବେ। ପ୍ରଥମେ ମୁଁ ଚିଙ୍ଗୁଡ଼ି ଶୁଖୁଆଟାକୁ ଟିକେ ଭାଜିକି ବାହାର କରିଦେବି। ତା ପାଇଁ ମୁଁ ଏବେ ନେବି ସୋରିଷ ତେଲ। ଆଉ ଏଠି ମୁଁ କଡ଼େଇ ମଧ୍ୟ ଗରମ କରିସାରିଲିଣି। ତ ଏବେ କଡ଼େଇରେ ଦେଇଦେବା ଟିକେ ସୋରିଷ ତେଲ, ଅଳ୍ପ ଦେବା, ବାସ୍ ଖାଲି ତାକୁ ଭାଜିକି ବାହାର କରିବା। ତେଲଟା ଗରମ ହେଇଗଲାଣି, ମୁଁ ଚିଙ୍ଗୁଡ଼ି ତାକୁ ଏବେ ହାଲକା ଫ୍ରାଏ କରିଦେବା। ତ ମୋର ଟିକେ ପାଣି ରହିଯାଇଥିଲା, ମୋର ଖ୍ୟାଲ ନାହିଁ, ମୁଁ ଦେଇଦେଲି, ଭିଡ଼ିଓ ଚକରରେ ପକେଇଦେଲି। ତ ଏବେ ଆକୁ ଟିକେ ଫ୍ରାଏ କରିଦେବା। ତ ଆପଣମାନେ ଚାହିଁଲେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକେଇକି ଫ୍ରାଏ କରିପାରିବେ, ବଟ୍ ମୁଁ ସିମ୍ପଲ୍ ସେମିତି ଫ୍ରାଏ କରିଦେଉଛି। ତ ଏଠି ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେଇଛି। ଆଉ ଏଥିରେ ପୁଣି କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଇଛି। ତ ଟିକେ ଆମେ ଏଇ ଜହ୍ନିଟାକୁ ମଧ୍ୟ ଫ୍ରାଏ କରିଦେବା। ତ ଏଇଟା।
ବହୁତ ଜଲ୍ଦି ବନିଯିବ ଫଟାଫଟ। ତ ଏବେ ଆକୁ ଫ୍ରାଏ କରିକି ବାହାର କରିଦେବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଜହ୍ନି ବି ଭାଜି ଦେଇଛି, ସବୁ ଭାଜି ଦେଇଛି। ଏଠି ଆଉଥରେ ପୁଣି ଟିକେ ସୋରିଷ ତେଲ ଦେଇଦେଇଛି। ଏଥିରେ ଏବେ ଦେଇଦେଲି ଟିକେ ସୋରିଷ। ସୋରିଷଟା ଫୁଟିଲା ପରେ ଆମେ ରଖିଥିବା ପିଆଜକୁ ଦେବା। ତ ଏବେ ଦେଇଦେଉଛି ପିଆଜ। ଆଉ ଏପଟେ ପ୍ରେସର କୁକର୍ରେ ମୁଁ କାଞ୍ଜି ବସେଇ ଦେଇଛି, ଆଉ ଭାତ ତ ଅଲରେଡ଼ି ରେଡ଼ି ହେଇଗଲାଣି, ସିଟି ପଳେଇ ଆସିଲାଣି। ବାସ୍, ଆଉ ଗୋଟେ ସିଟି ଆସିଲାଣି, ମୁଁ ତାକୁ ବନ୍ଦ କରିଦେବି। ଏବେ ଆକୁ ପିଆଜଟାକୁ ଟିକେ ଭଲସେ ଭାଜିଦେବା। ଆର କଞ୍ଚା ସ୍ମେଲଟା ପଳେଇଲା ପରେ ତାପରେ ଆମେ ଏଥିରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଛୁ ସେଇଟା ଦେବା। ତ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋଟାକୁ ଟିକେ ସଫ୍ଟ ହେବାକୁ ଦେବା। ଏଥିରେ ଆମେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ତ ମୁଁ ଏଥିରେ ଏକାଥରେ ଆଡ଼୍ କରିଦେଇଛି। ଟମାଟୋଟା ଟିକେ ସଫ୍ଟ ହେଲା ପରେ ଆମେ ମସଲା ପେଷ୍ଟଟା ଦେବା। ତ ଏଠି ଟମାଟୋ ପୁରା ହେଇଗଲାଣି। ତ ଏଥିରେ ମୁଁ ଏବେ ସୋରିଷ ମସଲାଟା ଆଡ଼୍ କରିଦେବି। ସୋରିଷ ମସଲା ଦେଲା ପରେ ଆକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ରଖିବେ, କାହିଁକିନା କେତିକି ରାଗ ଆପଣ ଖାଆନ୍ତି ସେଇଟା ଆପଣ ହିସାବରେ ଆଡ଼୍ କରିବେ। ତ ଏଥିରେ ମୁଁ ଏବେ ଲୁଣ ତ ଆଡ଼୍ କରିଦେଇଛି, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆକୁ ଭଲସେ ମିକ୍ସ କରିଦେବା ଆଉ ଟିକେ ପାଣି ଆଡ଼୍ କରିଦେବା। ପାଣିଟା ଫୁଟିଲା ପରେ ତାପରେ ଆମେ ଜହ୍ନି ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ତ ଏଠି ମୁଁ ଏ ଜାର୍ରେ ହିଁ ଟିକେ ଧୋଇକି ପାଞ୍ଚଟା ପାଣି ଦେଇଦେଉଛି। ତ ଏଥିରେ ଆମେ ବେଶୀ ପାଣି ରଖିବାନି, କାହିଁକିନା ବେଶୀ ପାଣି ରଖିଲେ ଏତେ ଭଲ ଲାଗିବନି, ଅଳ୍ପ ଜୁସ୍ ହିଁ ରହିବ। ତ ଏତିକି ପାଣି ମୁଁ ଦେଇଛି, କାହିଁକିନା ଆମର ଜହ୍ନିଟା ବି ଟିକେ ସିଝିବ, ଚିଙ୍ଗୁଡ଼ିଟା ବି ଟିକେ ସିଝିବ, ତ ସେଥିପାଇଁ ଏତିକି ପାଣି ଦେଇଛି। ତ ଇଏ ବାସ୍, ଏ ଟିକେ ଫୁଟି ସାରିଲା ପରେ ଆମେ ସବୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଫୁଟି ଯାଇଛି। ତ ଏଥିରେ ମୁଁ ଏବେ ଜହ୍ନି ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବି। ତ ଇଏ ରହିଲା ଚିଙ୍ଗୁଡ଼ି ଆଉ ଇଏ ରହିଲା ଜହ୍ନି। ବାସ୍, ଜହ୍ନି ଚିଙ୍ଗୁଡ଼ି ସିଝିଗଲେ ରେଡ଼ି ହେଇଯିବ ଆମର ଏଇ ବେସର। କେତେ ୟମି ଦେଖାଯାଉଛି ନା? ତ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା, ସିଝୁ। ସିଝିଗଲେ ରେଡ଼ି। ଆଉ ଏପଟେ ଆମର କାଞ୍ଜି ବି ରେଡ଼ି ହେଇଯାଇଛି। ମୁଁ ଫୁଟଣ ଲଗେଇଦେଲିଣି, ତାକୁ ଟିକେ ବାସ୍ ଫୁଟିବା ପାଇଁ ବସେଇ ଦେଇଛି। ଶାଗ କାଞ୍ଜି। ବାସ୍, ଆଜିର ଲଞ୍ଚ ଆମର ରେଡ଼ି। ଲଞ୍ଚ ଆମ୍ବ କାଞ୍ଜି।
ଏଇଟା ହଉଛି ଶୁଖୁଆ ବେସୁଟା।
ଦହି ପଖାଳ।
ये मेरा है दही ବାଇଗଣ नहीं, दही।
ଦହି ପଖାଳ।
हम खाए।
ତ ହେ ଫ୍ରେଣ୍ଡସ୍, ତ କାଲି ଆଉ ତାପରେ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ହଜବେଣ୍ଡ ପଳେଇଲେ ଯାତ୍ରା ଦେଖିବା ପାଇଁ। ତା ଭିଡ଼ିଓଟା ଆଗକୁ ଆସିବ, ବୋଇରାଣୀ, ଯେଉଁଟାକି 12 ବର୍ଷକୁ ଥରେ ଯାତ୍ରା ହେଉଛି। ତ ସେ ଭିଡ଼ିଓ ଗୁଡ଼ାକ ସବୁ ଆ ପରେ ପରେ ଆସିବ। ତ ଚିଙ୍ଗୁଡ଼ି ଆଉ ଜହ୍ନିର ବେସରଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ସେଥିରେ ସାରୁ ଆଳୁ ପକେଇ ମଧ୍ୟ କରିପାରିବେ। ଜହ୍ନିରେ ବି ପୁରା ମସ୍ତ ଲାଗୁଥିଲା, ପୁରା ମସ୍ତ ଅସମ। ତ ବଢ଼ିଆ ଲାଗିଲା ସମସ୍ତଙ୍କୁ, ଘରେ ସମସ୍ତଙ୍କୁ ଭଲ ଲାଗିଲା। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.